ପଟ୍ଟାମୁଣ୍ଡାଇ ବଡ଼ପଡ଼ା ମିହାନ୍ତି ସାହିରେ ବିବାହ ବର ବାହାରିବାକୁ ଥିବାବେଳେ ଘଟିଲା ଅଘଟଣ। ପେଟ୍ରୋଲ ଜାରରୁ ନିଆଁ ଲାଗି ଘର ଜଳିଯାଇ ଚାଲିଗଲା ୪ ବର୍ଷର ଶିଶୁର ଜୀବନ। ଶିଶୁକୁ ଉଦ୍ଧାର କରିବାକୁ ଯାଇ ଅନ୍ୟ ୩ ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ଏପରି ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ବଡ଼ପଡ଼ା ଗ୍ରାମରେ। ବଡ଼ପଡ଼ା ଗ୍ରାମର ରତ୍ନାକର ମଲ୍ଲିକଙ୍କ ପୁଅ ଜାକେଶ୍ୱର ମଲ୍ଲିକର ବିବାହ ଥିବାବେଳେ ବରଯାତ୍ରୀ ଯିବା ପାଇଁ ବର ପକ୍ଷରୁ ପେଟ୍ରୋଲ ବାଣ୍ଟୁଥିବା ବେଳେ ଘଟିଥିଲା ଅଘଟଣ। ପାଖରେ ସିଗାରେଟ ଟାଣୁଥିବା ବେଳେ ପେଟ୍ରୋଲରେ ଲାଗିଯାଇଥିଲା ନିଆଁ। ନିଆଁ ଲାଗି ସମ୍ପୂର୍ଣ୍ଣ ଘର ପୋଡ଼ିଯିବା ସହ ବନ୍ଧୁ ଘରକୁ ଆସିଥିବା ମାଟିଆ ଗ୍ରାମର ଜଣେ ୫ ବର୍ଷର ଶିଶୁପୁତ୍ର ମୃତ୍ୟୁବରଣ କରିଛି। ଏହି ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। କେନ୍ଦ୍ରାପଡ଼ାରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
କେମିତି ରହିଲା?
ନା, ଏ ତ ଅତି ଦୁଃଖଦ ଘଟଣା। ତେଣୁ ବର ବାହାରିବା ସମୟରେ ଇଏ ଘଟଣାଟି ଘଟିଛି। ତେଣୁ ବର ୭ଟା ସମୟରେ ବାହାରିବା ପୂର୍ବରୁ ଏ ଦୁଃଖଦ ଘଟଣା ଘଟିଛି। ତାଙ୍କର ବନ୍ଧୁ ଘର ହେଉଛି ମାଟିଆ। ତେଣୁ ମାଟିଆରେ ସେ ପିଲାଟି, ଛୁଆ ପିଲାଟି ଥିଲା, ନିଆଁ ଲାଗିବା ଭିତରେ ୫ ବର୍ଷର ପିଲାଟି, ତେଣୁ ବାହାରି ପାରିନି, ସେ ମୃତ୍ୟୁବରଣ କରିଛି। ଆଉ ତାକୁ ବଞ୍ଚାଇବା ପାଇଁ ବି ଗାଁର ୪ ଜଣ ପିଲା ଯାଇଥିଲେ ଏବଂ ସେମାନେ ବହୁତ ଆହତ ହେଇକରି ଆମ୍ବୁଲାନ୍ସରେ ମେଡ଼ିକାଲ ଯାଇଛନ୍ତି।
ତ କ'ଣ ହେଇଥିଲା? ଅଗ୍ନିଶମ ବିଭାଗ
ତେଣୁ ତା ଭିତରେ ବି କାହାର କ'ଣ ହେବ ବି କହି ହେଉନାହିଁ।
ଅଗ୍ନିଶମ ବିଭାଗ ଆସିଥିଲେ, କ'ଣ
ହଁ, ଅଗ୍ନିଶମ ବିଭାଗ ଆସିକରି ଆଉ ଯେଉଁ ଅଳ୍ପ ଟିକେ ଥିଲା ନିଆଁ, ତାକୁ ବି ସେମାନେ ଆୟତ୍ତକୁ ନେଲେ।
କ'ଣ ନଷ୍ଟ ବାଷ୍ଟ ହେଇଛି?
ବହୁତ ଜିନିଷ ନଷ୍ଟ ହେଇଯାଇଛି। ତାଙ୍କର ଆସବାବପତ୍ର ନଷ୍ଟ ହେଇଛି, ଯେ ମାଇକ୍ ବାଲା ତା ଜେନେରେଟର ଫେନେରେଟର ଯାହା ଯେଉଁଠି ଥିଲା, ବହୁତ ଟେଣ୍ଟ ଫେଣ୍ଟ ବହୁତ ଜିନିଷ ନଷ୍ଟ ହେଇଯାଇଛି।
ନିଆଁ ଲାଗିବାର କାରଣ କ'ଣ ଥିଲା?
ନିଆଁ ପ୍ରାୟ ସମସ୍ତେ କହୁଛନ୍ତି ଲାଇନ୍ ସର୍ଟ ସର୍କିଟରୁ ଏ ଘଟଣା ଘଟିଛି।
ଭାଇ, ଆପଣ ନାଁ ଟିକେ କହିବେ?
ମୋ ନାଁ ହେଉଛି ମନୋଜ କୁମାର ସିଂ, ଘର ଏଇ ବଡ଼ପଡ଼ା।
ଆଚ୍ଛା, ବରଯାତ୍ରୀ ବାହାରିଥିଲେ, ବର ବାହାରିଥିଲା ଯିବା ପାଇଁ, କ'ଣ ଘଟଣା ଘଟିଲା ଯେ ଏଭଳି?
ବରଯାତ୍ରୀ ବର ବାହାରିଥିଲା ଆଉ ତାଙ୍କର ଯେଉଁ ଆମର ବ୍ୟାଣ୍ଡ ପାର୍ଟି ସବୁ ଆସି ରେଡ଼ି ହେଇଥିଲା। ଶୁଣାଶୁଣି ଲାଇନ୍ ସର୍ଟ ପାଇଁ ସେମିତି ହେଇଛି ବୋଲି ଜଣାଯାଉଛି।
କ'ଣ ଘଟି ଘଟଣା?
ଘଟଣା ତ ହଠାତ୍ ଘର ଭିତରେ ନିଆଁ ଲାଗିଲା। ଏସବୁ ବାହାରିଥିଲେ, ସବୁ ବାହାରିଥିଲେ, ହଠାତ୍ ଦୌଡ଼ା ଦୌଡ଼ି ଗଲେ, କ'ଣ ପାଇଁ ନିଆଁ ଲାଗିଲା, କ'ଣ ପାଇଁ ନିଆଁ ଲାଗିଲା, ନିଆଁ ଭିତରେ ଖେଳି ଯାଇଥିଲା। ସେ ଘରେ ପେଟ୍ରୋଲ ଥିଲା, ପେଟ୍ରୋଲ ଆଣିଥିଲେ ଗାଡ଼ି ଫାଡ଼ି ପକାଇ ଯିବା ପାଇଁ ବରଯାତ୍ରୀ। ଆଉ ପେଟ୍ରୋଲ ଯେତେବେଳେ ଲାଗିଲା, ଗୋଟେ ପିଲା ସେଠି ଥିଲା, ପିଲା ବାହାରକୁ ବାହାରି, ଛୋଟ ପିଲାଟା ବାହାରକୁ ପାରିଲାନି, ତା ଦେହରେ ସେ ପେଟ୍ରୋଲଟା ଭାଷ୍ଟ କରିଗଲା, ତା ଦେହରେ ଟୋଟାଲ ଲାଗିଗଲା ନିଆଁ। ଆଉ 2-3 ଜଣ ବି କାହା ହାତ କାହା ପିଠି ଏମିତି ସବୁ ଜଳିଯାଇଛି।
ତ କ'ଣ ରହିଛି, ବର ଯାଇପାରିଲାନି, କ'ଣ ଘଟଣା ରହିଛି, ବର ବର୍ତ୍ତମାନ କେମିତି ଅଛି, କୋଉଠି ଅଛି?
ସିଏ ତ ପୁରା ଦୁଃଖ, ତାଙ୍କ ଘର ଦୁଃଖରେ ସେ ଖେଳି ଯାଇଛି, ସିଏ ଆଉ ବର ଆଉ କ'ଣ ଯାଇପାରିବ? ଏଇଆ କଥା। ଆଉ ପ୍ରଶାସନ ଯଦି ୟା ଭିତରେ କିଛି ହସ୍ତକ୍ଷେପ କରିବେ ତାହେଲେ ଗୋଟେ ଘର ଛୋଟ ପିଲାଟା ଯେଉଁ ମରିଯାଇଛି, ତା ଆଉ ଯେଉଁମାନେ ଅଛନ୍ତି ମେଡ଼ିକାଲରେ, ପ୍ରଶାସନ ଟିକେ ଏତିକି ସାହାଯ୍ୟ କରିବା ଦରକାର।